ନମସ୍କାର ଫ୍ରେଣ୍ଡସ୍। ପିଏମ୍ କିଷାନ ଯୋଜନା ଯେଉଁ ବିଷୟରେ ଆପଣ ସମସ୍ତେ ଜାଣିଥିବେ, ପିଏମ୍ କିଷାନ ଯୋଜନାରେ କେନ୍ଦ୍ର ସରକାର ବର୍ଷକୁ ଚାଷୀମାନଙ୍କ ଆକାଉଣ୍ଟକୁ ତିନୋଟି ଇନଷ୍ଟଲମେଣ୍ଟରେ 2-2 ହଜାର ଲେଖାଏଁ 6000 ଟଙ୍କା ପଠାଉଛନ୍ତି। ତା ସହିତ ପିଏମ୍ କିଷାନ ଯୋଜନା ଏବେ କେନ୍ଦ୍ର ସରକାର ବହୁତ କିଛି ଅପଡେଟ୍ କରୁଛନ୍ତି। ଯେମିତି ରିସେଣ୍ଟଲି ପିଏମ୍ କିଷାନ ଯୋଜନାରେ ଷ୍ଟାଟସ୍ ଅପସନ୍କୁ ଅପଡେଟ୍ କରାଯାଇଛି। ଆଗରୁ ଆପଣମାନେ ଯେମିତି ଷ୍ଟାଟସ୍ ଚେକ୍ କରୁଥିଲେ, ଏବେ ଆପଣମାନେ ସେମିତି ଷ୍ଟାଟସ୍ ଚେକ୍ କରିପାରିବେ ନାହିଁ। ତା ସହିତ ଯଦି ଆପଣମାନେ ଏବେ ଷ୍ଟାଟସ୍ ଚେକ୍ କରୁଛନ୍ତି, ସେଠି ଆପଣ ବହୁତ କିଛି ପ୍ରୋବ୍ଲେମ୍ ଦେଖିବାକୁ ମିଳୁଛି। କାହାର ଇନଭ୍ୟାଲିଡ୍ ଓଟିପି ଦେଖାଉଛି, କାହାର ଇନଭ୍ୟାଲିଡ୍ କ୍ୟାପଚା ଦେଖାଉଛି, ଯେଉଁଥିପାଇଁ କି ବହୁତ କିଛି ପ୍ରୋବ୍ଲେମ୍ ଦେଖିବାକୁ ମିଳୁଛି। ଯଦି ଆପଣମାନଙ୍କର ଏହିପରି ଶୋ କରୁଛି, ତାହେଲେ ଆପଣ କୌଣସି ଟେନସନ୍ ନେବେ ନାହିଁ। କାହିଁକି ନା ଏଇଟା ହେଉଛି ପିଏମ୍ କିଷାନ ଯୋଜନାର ଯେଉଁମାନେ ଟେକ୍ନିକାଲ ଟିମ୍ ରହିଲେ, ସେମାନେ ମେଣ୍ଟେନାନ୍ସ କରୁଛନ୍ତି, ଯେଉଁଥିପାଇଁ କି ଏସବୁ ପ୍ରୋବ୍ଲେମ୍ ଦେଖିବାକୁ ମିଳୁଛି। ତା ସହିତ ଆପଣ ଜାଣିଥିବେ, ପିଏମ୍ କିଷାନ ଯୋଜନା ଏବେ ଇ କେୱାଇସି ଚାଲିଛି। ଯେଉଁମାନେ ପିଏମ୍ କିଷାନ ଯୋଜନାରେ ଇ କେୱାଇସି କରିନାହାନ୍ତି, ସେମାନେ ଜୁଲାଇ 31 ସୁଦ୍ଧା ଇ କେୱାଇସି କମ୍ପ୍ଲିଟ୍ କରିବାକୁ ପଡ଼ିବ। ତାହେଲେ ଯେ ସେମାନେ ଆଗାମୀ ଆସୁଥିବା କିସ୍ତି ଟଙ୍କା ପାଇପାରିବେ। ଏହିସବୁ କରିବାର ଗୋଟେ କାରଣ ହେଉଛି, ଯେଉଁମାନେ ପିଏମ୍ କିଷାନ ଯୋଜନାର ଯୋଗ୍ୟ ଚାଷୀ ରହିଲେ, ସେମାନେ କେମିତି ପିଏମ୍ କିଷାନ ଯୋଜନାର ବେନିଫିଟ୍ ପାଇପାରିବେ, ଆଉ ଯେଉଁମାନେ ପିଏମ୍ କିଷାନ ଯୋଜନାର ଅଯୋଗ୍ୟ ଚାଷୀ ରହିଲେ, ସେମାନେ ପିଏମ୍ କିଷାନ ବେନିଫିଟ୍ ପାଉଛନ୍ତି, ସେମାନେ କେମିତି ପିଏମ୍ କିଷାନ ଯୋଜନାରୁ ବାଦ ପଡ଼ିପାରିବେ, ଯେଉଁଥିପାଇଁ କି କେନ୍ଦ୍ର ସରକାର ଏସବୁ ଅପଡେଟ୍ କରୁଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଏହାରି ଭିତରେ ପୁଣି ଥରେ କେନ୍ଦ୍ର ସରକାର ତରଫରୁ ପିଏମ୍ କିଷାନ ଯୋଜନାରେ ବହୁତ କିଛି ବଡ଼ ଅପଡେଟ୍ କରାଯାଇଛି, ଯେଉଁ ବିଷୟରେ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି। ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଡିଟେଲ୍ ବୁଝିପାରିବେ ପୁଣି କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନାରେ କ'ଣ ବଡ଼ ଅପଡେଟ୍ ଦେଇଛନ୍ତି। ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ। କାହିଁକିନା ନୂଆ ନୂଆ ଭିଡ଼ିଓ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପୁଣି ଡେରି କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡ, ଯଦି ଆପଣ ଜଣେ ଚାଷୀ, ଆପଣମାନେ ପିଏମ୍ କିଷାନ ଯୋଜନାର ବେନିଫିଟ୍ ଲାଭ ପାଉଛନ୍ତି, ତାହେଲେ ଏବେ ଆପଣମାନଙ୍କୁ ଆପଣଙ୍କ ପିଏମ୍ କିଷାନ ଯୋଜନାରେ ରାସନ କାର୍ଡ଼ ଲିଙ୍କରେ ପଡ଼ିବ। ତା ସହିତ ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ନୂଆ ଆପ୍ଲାଏ କରିବାକୁ ଯାଉଛନ୍ତି, ତାହେଲେ ମଧ୍ୟ ଆପଣମାନଙ୍କୁ ସେଠାରେ ଆପଣ ରାସନ କାର୍ଡ଼ ଦେବାକୁ ପଡ଼ିବ, ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ ଏହା ନୋଟିସ୍ କରାଯାଇଛି। ରାସନ କାର୍ଡ଼ ଲିଙ୍କ କରିବା ଦ୍ୱାରା ଯେଉଁମାନେ ପିଏମ୍ କିଷାନ ଯୋଜନାର ଯୋଗ୍ୟ ଚାଷୀ ଅଛନ୍ତି, ଯାହାକି ଜଣେ ଫ୍ୟାମିଲିରୁ ଜଣେ ହିଁ ପିଏମ୍ କିଷାନ ଯୋଜନାର ବେନିଫିଟ୍ ପାଇପାରିବ। ସେଥିପାଇଁ ପିଏମ୍ କିଷାନ ଯୋଜନାରେ ରାସନ କାର୍ଡ଼ ଲିଙ୍କ କରିବା ନିହାତି ଜରୁରୀ। ସେଥିପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଏହା ନୋଟିସ୍ କରାଯାଇଛି। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ନୂଆ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନେ ସେଠାରେ ଆପଣ ରାସନ କାର୍ଡ଼, ତା ସହିତ ଆପଣ ରାସନ କାର୍ଡ଼ ପିଡିଏଫ୍ ମଧ୍ୟ ଅପଲୋଡ଼ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଇଏ ଥିଲା ହେଉଛି ପିଏମ୍ କିଷାନ ଯୋଜନା ନେଇକି ଛୋଟ ଅପଡେଟ୍। ଯଦି ଭିଡ଼ିଓଟି ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.